ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ମୁଖ୍ୟ ଏବଂ ବଡ଼ ଖବର ଉପରେ। ନମ୍ବର 1, ଅଗଷ୍ଟ 21 ଯାଏଁ ଭିଜିବ ଓଡ଼ିଶା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଅଗଷ୍ଟ 21 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ନେଇକି ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ ରାଜ୍ୟର 23ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର ଏବଂ ବୌଦ୍ଧ। ସେହିପରି ଅଗଷ୍ଟ 17ରୁ 18 ତାରିଖ ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ପାଇଁକି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଏମିତି ପାଗ ପାଖାପାଖି 20ରୁ 21 ତାରିଖ ପର୍ଯ୍ୟନ୍ତ ପ୍ରିଭେଲ୍ କରିବ। 20ରୁ 21 ତାରିଖ ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ପାଇଁ ମଧ୍ୟ କିଛି କିଛି ଜିଲ୍ଲାକୁ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି, ଯେମିତିକି ଭଦ୍ରକ, ବାଲେଶ୍ୱର, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 2, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଓଡ଼ିଶାରେ ଖୋଲିବ ଆହୁରି ଚାରୋଟି ମେଡିକାଲ କଲେଜ। ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା ହୋଇଥିଲା। ଓଡ଼ିଶାରେ ଖୋଲିବ ଆହୁରି ଚାରୋଟି ମେଡିକାଲ କଲେଜ। ରାଜ୍ୟର ବିଭିନ୍ନ ଚିକିତ୍ସାଳୟର ଭିତ୍ତିଭୂମି ଗୁଡ଼ିକର ଉନ୍ନତିକରଣ କରାଯାଇ ସେଥିରେ ସମସ୍ତ ଆଧୁନିକ ଚିକିତ୍ସା ବ୍ୟବସ୍ଥା କରାଯାଉଛି। ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଆହୁରି ଚାରୋଟି ମେଡିକାଲ କଲେଜ ଖୋଲିବା ନେଇ ମଧ୍ୟ ଘୋଷଣା କରିଛନ୍ତି। ଢେଙ୍କାନାଳ, ଜଗତସିଂହପୁର, ଭଦ୍ରକ ଏବଂ ନବରଙ୍ଗପୁରରେ ହେବ ମେଡିକାଲ କଲେଜ। ବର୍ତ୍ତମାନ 12ଟି ସରକାରୀ ମେଡିକାଲ କଲେଜ ରହିଛି। ବ୍ରହ୍ମପୁର ମେଡିକାଲ କଲେଜର ଉନ୍ନତି କରାଯାଇ ତାକୁ ଏମ୍ସ ପ୍ଲସ୍ କରିବାକୁ ମଧ୍ୟ ରହିଛି ପ୍ରସ୍ତାବ। ତେବେ ଏହା ଖୁବ୍ ଶୀଘ୍ର ହେବ କାର୍ଯ୍ୟକାରୀ। ରାଜ୍ୟରେ ତିନୋଟି ବୃହତ୍ତମ ମେଡିକାଲ କଲେଜ ଓ ହସ୍ପିଟାଲରେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କ ପାଇଁ ହେବ ରହଣି ବ୍ୟବସ୍ଥା। ରୋଗୀଙ୍କର ଆତ୍ମୀୟ ସ୍ୱଜନଙ୍କ ପାଇଁ ରାଜ୍ୟ ସରକାର ସୁଲଭ ମୂଲ୍ୟରେ ରହଣି ବ୍ୟବସ୍ଥା କରିବେ। ଏଥିପାଇଁ 2250 ଶଯ୍ୟାର ସୁବିଧା ମଧ୍ୟ କରାଯାଇଛି। ନମ୍ବର 3, ଭାରତରେ ପରମାଣୁ କାର୍ଯ୍ୟକ୍ରମରେ ବଡ଼ ପ୍ରସ୍ତୁତି। 10ଟି ନୂତନ ରିଆକ୍ଟର ତିଆରି ନେଇକି ଘରୋଇ କ୍ଷେତ୍ରକୁ ସୁଯୋଗ। ଭାରତରେ ପରମାଣୁ କାର୍ଯ୍ୟକ୍ରମକୁ ସୁଦୂର ପ୍ରସାରୀ କରିବାକୁ ଚେଷ୍ଟା ଜାରି ରହିଛି। 10ଟି ନୂତନ ନ୍ୟୁକ୍ଲିୟର ରିଆକ୍ଟର ଉପରେ କାମ ଚାଲିଥିବା ବେଳେ ଘରୋଇ କ୍ଷେତ୍ରକୁ ମଧ୍ୟ ସୁଯୋଗ ଦିଆଯାଇଛି। ଭାରତ ପରମାଣୁ ଉତ୍ପାଦନ କ୍ଷମତାକୁ 10 ଗୁଣା ଅଧିକ କରିବା ଦିଗରେ ଆଗକୁ ବଢୁଛି ବୋଲି ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଥିଲେ। ପରମାଣୁ କାର୍ଯ୍ୟକ୍ରମରେ ସଂସ୍କାର ଆଣିବାକୁ କେନ୍ଦ୍ର ସରକାରଙ୍କର ବଡ଼ ପଦକ୍ଷେପ। ଏବେ ଘରୋଇ କ୍ଷେତ୍ରକୁ ଦିଆଗଲା ସୁଯୋଗ। ଏନେଇକି ସ୍ୱାଧୀନତା ଦିବସ ଅବସରରେ ପିଏମ୍ ମୋଦି କରିଥିଲେ ଘୋଷଣା। ସେ କହିଥିଲେ ଯେ ପରମାଣୁ ସମେତ ଭାରତର ସ୍ୱଚ୍ଛ ଶକ୍ତି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 10ଟି ନୂତନ ପରମାଣୁ ରିଆକ୍ଟର ଉପରେ କାମ ଚାଲିଛି। ଭାରତରେ 2047 ସୁଦ୍ଧା ପରମାଣୁ ଶକ୍ତି ଉତ୍ପାଦନ କ୍ଷମତାକୁ 10 ଗୁଣରୁ ଅଧିକ ବୃଦ୍ଧି କରିବା ଦିଗରେ ଅଗ୍ରସର ହେଉଛି। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସର ଆବଶ୍ୟକତା ପାଇଁ ଆମେ ଅନେକ ଦେଶ ଉପରେ ନିର୍ଭରଶୀଳ। ହେଲେ ଏବେ ଦେଶକୁ ଶକ୍ତି କ୍ଷେତ୍ରରେ ଆତ୍ମନିର୍ଭରଶୀଳ କରିବା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ନମ୍ବର 4, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। 21ଟି ନୂଆ ଏନ୍ଏସି ଗଠନ ନେଇ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ପରେ ବଢ଼ିଛି ଚର୍ଚ୍ଚା। ନୂଆ ସରକାର ଫୋକସରେ ରହିଛି ସହରାଞ୍ଚଳ ବିକାଶ। ଏଥିପାଇଁ ନୂଆ ଏନ୍ଏସି ଗଠନକୁ ଜୋର ଦେଇଛନ୍ତି ସରକାର। ସ୍ୱାଧୀନତା ଦିବସ ଅଭିଭାଷଣରେ ରାଜ୍ୟରେ ନୂଆ 21ଟି ଏନ୍ଏସି ଗଠନ ନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେଭଳି ନୂଆ ମ୍ୟୁନିସିପାଲିଟି ମଧ୍ୟ ଗଠନ କରାଯିବ। ରାଜ୍ୟରେ ଏବେ ମାତ୍ର 17% ସହରାଞ୍ଚଳ ରହିଛି। ପୂର୍ବ ବିଜେଡି ସରକାର 57ଟି ନୂଆ ଏନ୍ଏସି ପାଇଁ ଘୋଷଣା କରିଥିଲେ। ଛଅଟି ଏନ୍ଏସିକୁ ମ୍ୟୁନିସିପାଲିଟି କରିବାକୁ ହୋଇଥିଲା ଘୋଷଣା। ସରକାରୀ ସ୍ତରରେ ବିଧିବଦ୍ଧ ଭାବରେ କୌଣସି ପ୍ରକ୍ରିୟା ଆରମ୍ଭ ହୋଇନଥିଲା। କେବଳ ଘୋଷଣାରେ ସୀମିତ ରହିଥିଲା ଏନ୍ଏସିର ମାନ୍ୟତା। ନୂଆ ଏନ୍ଏସି ପାଇଁ ନୂଆ ସରକାର ଅଣ୍ଟା ଭିଡ଼ିଛନ୍ତି। ନଗର ଉନ୍ନୟନ ବିଭାଗର ତାଲିକାକୁ ପଞ୍ଚାୟତିରାଜ ବିଭାଗରେ ବାଜିଛି ମୋହର। 21ଟି ନୂଆ ଏନ୍ଏସି ଘୋଷଣା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ସହରାଞ୍ଚଳକୁ ବିକାଶକୁ ଗୁରୁତ୍ୱପୂର୍ଣ୍ଣ କରିବା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 17% ସହରାଞ୍ଚଳ ରହିଛି। ଦ୍ରୁତ ସହରାଞ୍ଚଳ ପାଇଁ ସରକାରଙ୍କର ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ। ତାଛଡ଼ା ନୂଆ ଏନ୍ଏସି ପାଇଁ ସମ୍ଭାବ୍ୟ ସହରଗୁଡ଼ିକ ହେଲା ପାଲଲହଡା, ଧୁଷୁରୀ, ତିହିଡ଼ି, ସାଲେପୁର, ଚିତ୍ରଡ଼ା, ବୀରମହାରାଜପୁର, ବେତନଟି, ବାମରା, ବଙ୍ଗୋମୁଣ୍ଡା, ଖଇରା, ଉଲୁଣ୍ଡା, କାକଟପୁର, ତା ସହିତ ବୋଲଗଡ଼। ନମ୍ବର 5, ମୃତଦେହ ଗଣୁଛନ୍ତି ମୁନିରଙ୍କର ସେନା। ପାକିସ୍ତାନ ଏବେ ବି ଭାରତର ଅପରେସନ ସିନ୍ଦୁରର କ୍ଷତରେ ପୀଡ଼ିତ। ଏବେ ବି ପାକିସ୍ତାନ ସ୍ୱୀକାର କରୁଛି ଯେ ମେ 9 ଏବଂ 10ରେ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ ଏହାର ଭାରି କ୍ଷତି ହୋଇଛି। ଗଣମାଧ୍ୟମରେ କହିଛନ୍ତି ଯେ ଭାରତୀୟ ସେନାର ଏହି ଆକ୍ରମଣରେ ଏହାର 13 ସୈନିକଙ୍କ ସମେତ 50ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ପାକିସ୍ତାନ ଏହା ମଧ୍ୟ ସ୍ୱୀକାର କରିଛି ଯେ ଅପରେସନ ସିନ୍ଦୁର ସମୟରେ ଭୋଲୋରି ଏୟାରବେସ୍ ଉପରେ ଭାରତ ଆକ୍ରମଣରେ ଏହାର ସ୍କ୍ୱାଡ୍ରନ ଲିଡର ଉସ୍ମାନ ୟୁସୁଫଙ୍କର ମୃତ୍ୟୁ ହୋଇଥିଲା। ୟୁସୁଫଙ୍କୁ ରାଷ୍ଟ୍ରପତି ଭବନରେ ମରଣୋତ୍ତର ସମ୍ମାନ ଦିଆଯାଇଥିଲା। ଏହା ବ୍ୟତୀତ ନୁର ଖାନ, ସରଗୋଧା, ଜାକୋବାବାଦ, ଭଲୋରି ଏବଂ ସରକୋଟ ଏୟାରବେସ୍ ଉପରେ ଭାରତର ଆକ୍ରମଣରେ ଅନେକ ସୈନିକ ଆହତ ହୋଇଥିଲେ। ସୂଚନାଯୋଗ୍ୟ ଯେ ଭାରତ ମେ 7 ତାରିଖ ସକାଳେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା, ଯେଉଁଥିରେ ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ ଅବସ୍ଥିତ ନଅଟି ଆତଙ୍କବାଦୀ ଆଡ୍ଡା ଉପରେ ବୋମା ମାଡ଼ କରାଯାଇଥିଲା। 22 ଏପ୍ରିଲରେ ଜମ୍ମୁ ଏବଂ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ଜବାବରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ଯେଉଁଥିରେ 26 ଜଣ ପର୍ଯ୍ୟଟକ ମଧ୍ୟ ପ୍ରାଣ ହରାଇଥିଲା। ଏହି ଆକ୍ରମଣର ଦାୟିତ୍ୱ ଲସ୍କର ଇ ତୈବାର ସଂଗଠନ ବି ଦ ରେଜିଷ୍ଟ୍ରେସନ ଫ୍ରଣ୍ଟ ମଧ୍ୟ ନେଇଥିଲା। ତାଛଡ଼ା ପାକିସ୍ତାନର ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଅଗଷ୍ଟ 14 ତାରିଖରେ ସ୍ୱାଧୀନତା ଦିବସ ଅବସରରେ ରାଷ୍ଟ୍ରପତି ଭବନରେ ଅପରେସନ ସିନ୍ଦୁରରେ ମୃତ ସାମରିକ କର୍ମଚାରୀଙ୍କୁ ସମ୍ମାନିତ କରିଥିଲେ। ନମ୍ବର 6, ବୈଠକ ପରେ ଟ୍ରମ୍ପ ଦେଲେ ପ୍ରଥମ ମନ୍ତବ୍ୟ। ଗତକାଲି ଆଲାସ୍କାରେ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମିଳିତ ଭାବରେ ଏକ ବୈଠକ କରିଥିଲେ। ଏହି ପରିପ୍ରେକ୍ଷୀରେ ଟ୍ରମ୍ପ ଆମେରିକାର ଜାତୀୟ ଗଣମାଧ୍ୟମ ଫକ୍ସ ନ୍ୟୁଜ୍କୁ ନିଜର ପ୍ରଥମ ସାକ୍ଷାତକାର ଦେଇଛନ୍ତି। ଏହି ସାକ୍ଷାତକାରରେ ସେ କହିଛନ୍ତି ଯେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଆଲାସ୍କାରେ ହୋଇଥିବା ବୈଠକ ଅତ୍ୟନ୍ତ ସଫଳ ଥିଲା। ଏହାକୁ ସେ 10ରୁ 10 ମାର୍କ ମଧ୍ୟ ଦେଇଛନ୍ତି। ତ ଏହି ବୈଠକରେ ୟୁକ୍ରେନ ଯୁଦ୍ଧ ଏବଂ ରୁଷ ତେଲ କିଣୁଥିବା ଦେଶଗୁଡ଼ିକ ଉପରେ ସମ୍ଭାବ୍ୟ ଟାରିଫ ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ଭାରତ ଏବଂ ଚୀନ ହେଉଛନ୍ତି ବର୍ତ୍ତମାନ ସମୟରେ ରୁଷର ତେଲର ଶୀର୍ଷ ଦୁଇ କ୍ରେତା। ଟ୍ରମ୍ପଙ୍କ ପୂର୍ବ ଟାରିଫ ଭାରତକୁ ପ୍ରଭାବିତ କରିଥିଲା, କିନ୍ତୁ ଭାରତ ଏନେଇକି ସ୍ପଷ୍ଟ କରିଛି ଯେ କୌଣସି ବି ପରିସ୍ଥିତିରେ ରୁଷ ତେଲ ଆମଦାନୀ ବନ୍ଦ କରିବ ନାହିଁ। ଅନ୍ୟପଟେ ଦୀର୍ଘ 4 ବର୍ଷ ଧରି ଚାଲିଥିବା ଏହି ଯୁଦ୍ଧରେ ଶାନ୍ତି ଆଲୋଚନା ଏପର୍ଯ୍ୟନ୍ତ ସଫଳ ହୋଇପାରି ନାହିଁ। ଟ୍ରମ୍ପ ଜେଲେନସ୍କିକୁ ଶାନ୍ତି ଚୁକ୍ତି ପାଇଁ ଚାପ ପକାଉଛନ୍ତି, କିନ୍ତୁ ଜେଲେନସ୍କି ବାରମ୍ବାର ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏନେଇକି ଟ୍ରମ୍ପ କହିଛନ୍ତି ଯେ ଜେଲେନସ୍କିଙ୍କ ସହ ଆଲୋଚନା ଜାରି ରଖିବେ ଏବଂ ନାଟୋ ଓ ୟୁରୋପୀୟ ସଂଘ ସହ ମଧ୍ୟ ଯୋଗାଯୋଗ କରିବେ। ଏକ ଏକ୍ସ ପୋଷ୍ଟରେ ଜେଲେନସ୍କି କହିଛନ୍ତି ଯେ ଟ୍ରମ୍ପଙ୍କ ସହ ସୋମବାର ୱାଶିଂଟନରେ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହି ବୈଠକ ଏବଂ ଟ୍ରମ୍ପଙ୍କର ମନ୍ତବ୍ୟ ବିଶ୍ୱବ୍ୟାପୀ ଧ୍ୟାନ ଆକର୍ଷଣ କରିଛି। ୟୁରୋପୀୟ ସଂଘ ଏହି ଘଟଣାକ୍ରମକୁ ଅତି ନିକଟରୁ ନିରୀକ୍ଷଣ କରୁଛି ଏବଂ ଭାରତ ନିଜର ଶକ୍ତି ଆବଶ୍ୟକତାକୁ ପ୍ରାଥମିକତା ଦେବା ମଧ୍ୟ ଜାରି ରଖିଛି। ନମ୍ବର 7, ମହିଳାଙ୍କୁ ମଠରେ ରଖି ଯୌନ ନିର୍ଯାତନା ଦେଉଥିଲେ ବାବା, ଧରାପଡ଼ିଲେ ଯୌନ କେଳେଙ୍କାରୀ ବାବା। ଚର୍ଚ୍ଚାରେ ଢେଙ୍କାନାଳ ଜିଲ୍ଲା ମଠକରଗୋଳା ସ୍ଥିତ ମୁରଲୀ ମନୋହର ନାମ ମଠ। ଜଣେ ମହିଳାଙ୍କୁ ଯୌନ ନିର୍ଯାତନା ଦେବା ଅଭିଯୋଗରେ ଢେଙ୍କାନାଳର ବାବା ମଧୁ ମଙ୍ଗଳ ଦାସ ଗିରଫ ହୋଇଛନ୍ତି। ପୀଡ଼ିତାଙ୍କ ଅଭିଯୋଗ ପରେ ବାବା ଫେରାର ଥିଲେ। ମାତ୍ର ମଠକ କୋରଗୋଳା ଗ୍ରାମବାସୀ ବାବାଙ୍କୁ କାବୁ କରିକି କାମାକ୍ଷାନଗର ପୋଲିସରେ ଜିମା ଦେଇଛନ୍ତି। ସୂଚନା ଅନୁଯାୟୀ, ଶୁକ୍ରବାରଠାରୁ କାମାକ୍ଷାନଗର ପୋଲିସ ବାବା ମଧୁମଙ୍ଗଳ ଦାସଙ୍କ ଗୋବିନ୍ଦ ଭୋଜନାଳୟ ନାମକ ଏକ ହୋଟେଲ ଏବଂ ମଠକରଗୋଳା ଗ୍ରାମରେ ଥିବା ବବର ମଠ ଉପରେ ଚଢ଼ାଉ ଜାରି ରଖିଛି। ଆଜି ଅପରେସନ ଟିମ୍ ସହିତ ପୋଲିସ ମଠରେ ପହଞ୍ଚି ଛାନଭିନ କରିଛି। ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଥିବା ବେଳେ ବାବାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ସୂଚନା ଅଛି ଯେ ବାବା ମଧୁମଙ୍ଗଳ ଦାସ ଜଣେ ବିବାହିତା ମହିଳାଙ୍କୁ ଠାକୁରଙ୍କର ନୀତିକାନ୍ତି କରିବା ଆଳରେ ମଠରେ ରଖି ତାଙ୍କ ସହିତ ଜୋର ଜବରଦସ୍ତ ଯୌନ ସମ୍ପର୍କ ରଖୁଥିଲେ। ମହିଳା ଜଣକ ପ୍ରତିବାଦ କରିବାରୁ ବାବା ତାଙ୍କୁ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ତେବେ ବବର ମଠରୁ ପୀଡ଼ିତା ଜଣକ ଖସି ଆସି ସ୍ଥାନୀୟ ସରପଞ୍ଚଙ୍କୁ ଅଭିଯୋଗ କରିବାରୁ କାମାକ୍ଷାନଗର ପୋଲିସ ମହିଳାଙ୍କୁ ଉଦ୍ଧାର କରିଥିଲା। ମହିଳାଙ୍କ ଅଭିଯୋଗ ମୁତାବକ କାମାକ୍ଷାନଗର ପୋଲିସ ବାବା ମଧୁମଙ୍ଗଳ ଦାସଙ୍କୁ ଗିରଫ କରିକି ଛାନଭିନ ଚଳାଇଛି। ନମ୍ବର 8, ଇଭିଏମ୍କୁ ନେଇକି ଆସିଲା ବଡ଼ ଧରଣର ତ୍ରୁଟି। ଏକ ଅଦ୍ଭୁତପୂର୍ଣ୍ଣ ଘଟଣାରେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବା ଇଭିଏମ୍ ମାଧ୍ୟମରେ ହୋଇଥିବା ନିର୍ବାଚନର 2.5 ବର୍ଷ ପରେ ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ପୁନଃ ଗଣନା କରାଯାଇଛି, ଯେଉଁଥିରେ ହାରିଥିବା ପ୍ରାର୍ଥୀଙ୍କୁ ବିଜେତା ଘୋଷଣା କରାଯାଇଛି। ଏହି ଐତିହାସିକ ନିଷ୍ପତ୍ତି ଭାରତୀୟ ନିର୍ବାଚନ ପ୍ରଣାଳୀ ଏବଂ ଇଭିଏମ୍ର ବିଶ୍ୱସନୀୟତା ଉପରେ ନୂତନ ବିତର୍କ ସୃଷ୍ଟି କରିଛି। ଜାତୀୟ ଗଣମାଧ୍ୟମ ନବ ଭାରତ ଲାଇଭ୍ ପ୍ରକାଶ କରିଥିବା ରିପୋର୍ଟ ଅନୁଯାୟୀ, ଏହି ମାମଲା ନିର୍ବାଚନ ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗରୁ ଉପୁଜିଥିଲା। ହରିୟାଣାର ପାନିପତ ଜିଲ୍ଲା ବୁଆନା ଲାଖୁ ଗ୍ରାମ ପଞ୍ଚାୟତର ସରପଞ୍ଚ ମୋହିତ କୁମାରଙ୍କର ଅଭିଯୋଗ ଆଧାରରେ ସୁପ୍ରିମକୋର୍ଟ ପୁନଃ ଭୋଟ ଗଣନା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ପୁନଃ ଗଣନା ପରେ ପୂର୍ବରୁ ହାରିଥିବା ମୋହିତ କୁମାରଙ୍କୁ ବିଜେତା ଭାବରେ ଘୋଷଣା କରାଯାଇଛି, ଯାହା ନିର୍ବାଚନ ଫଳାଫଳକୁ ନେଇକି ଗମ୍ଭୀର ପ୍ରଶ୍ନ ସୃଷ୍ଟି କରିଛି। ଏହି ଘଟଣା ଭାରତୀୟ ନିର୍ବାଚନ ଆୟୋଗ ଉପରେ ଅଧିକ ଚାପ ସୃଷ୍ଟି କରିଛି। ବିପକ୍ଷ ଦଳମାନେ ଦୀର୍ଘଦିନ ଧରିକି ଇଭିଏମ୍ର ସ୍ୱଚ୍ଛତା ଏବଂ ନିର୍ବାଚନ ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ ଉପରେ ପ୍ରଶ୍ନ ଉଠାଇ ଆସୁଛନ୍ତି। ସୁପ୍ରିମକୋର୍ଟର ଏହି ନିଷ୍ପତ୍ତି ଇଭିଏମ୍ ବ୍ୟବହାର ଏବଂ ନିର୍ବାଚନ ପ୍ରକ୍ରିୟାରେ ଅଧିକ ସ୍ୱଚ୍ଛତା ଏବଂ ସଂସ୍କାର ପାଇଁ ଦାବିକୁ ଆହୁରି ଜୋରଦାର କରିଛି। ଏ ମାମଲା ସମ୍ପର୍କରେ ଅଧିକ ତଥ୍ୟ ଏବଂ ସମ୍ପୃକ୍ତ ପକ୍ଷମାନଙ୍କର ପ୍ରତିକ୍ରିୟାକୁ ଅପେକ୍ଷା କରାଯାଇଛି। ଏହା ସହିତ ନିର୍ବାଚନ ପ୍ରଣାଳୀରେ ସ୍ୱଚ୍ଛତା ଏବଂ ବିଶ୍ୱସନୀୟତା ବୃଦ୍ଧି ପାଇଁ ଆଗାମୀ ଦିନରେ କେଉଁ ପଦକ୍ଷେପ ଗ୍ରହଣ କରାଯିବ, ତାହା ଉପରେ ସମସ୍ତଙ୍କର ନଜର ଅଛି। ନମ୍ବର 9, ଏସିଆ କପ୍ରୁ ବାଦ ପଡ଼ିଲେ ଗିଲ୍ ଓ ସିରାଜ। ଏସିଆ କପ୍ 2025 ସେପ୍ଟେମ୍ବର 9ରୁ ଆରମ୍ଭ ହେବାକୁ ଯାଉଛି। ଏସିଆ କପ୍ ପାଇଁ ଭାରତୀୟ ଦଳ 19 ଅଗଷ୍ଟରେ ଘୋଷଣା ହେବାକୁ ଯାଉଛି। ପୂର୍ବରୁ ମହମ୍ମଦ କୈଫ ଏସିଆ କପ୍ ପାଇଁ ତାଙ୍କର 15 ଜଣିଆ ଦଳ ଚୟନ କରିଛନ୍ତି। କୈଫ ଶୁଭମନ ଗିଲ୍ ଏବଂ ମହମ୍ମଦ ସିରାଜକୁ 15 ଜଣିଆ ଦଳରେ ଚୟନ କରିଛନ୍ତି, କିନ୍ତୁ କୈଫ ତାଙ୍କର ପ୍ଲେଇଂ 11ରୁ ଉଭୟ ଖେଳାଳିଙ୍କୁ ବାହାରେ ରଖିଛନ୍ତି। କୈଫ ତାଙ୍କର ପ୍ଲେଇଂ 11 ଚୟନ କରିଛନ୍ତି, ଗିଲ୍ ସିରାଜକୁ ବାଦ ଦିଆଯାଇଛି। କୈଫ ତାଙ୍କର 15 ଜଣିଆ ଦଳର ଗିଲ୍ ଏବଂ ସିରାଜକୁ ସୁଯୋଗ ଦେଇଛନ୍ତି, କିନ୍ତୁ ଇଂଲଣ୍ଡରେ ଭାରତୀୟ ଦଳର ହିରୋ ଥିବା ଗିଲ୍ ଏବଂ ସିରାଜକୁ ନେଇକି ପ୍ଲେଇଂ 11ରୁ ବାହାରେ ରଖାଯାଇଛି। କୈଫ ତାଙ୍କ ଦଳରେ ସଞ୍ଜୁ ସାମସନ ଏବଂ ଅଭିଷେକ ଶର୍ମାଙ୍କୁ ଓପନର ଭାବେ ରଖିଛନ୍ତି। ସେହିଭଳି କୈଫ ତିଲକ ବର୍ମାଙ୍କୁ ତୃତୀୟ ନମ୍ବରରେ ସୁଯୋଗ ଦେଇଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କୁ ଚତୁର୍ଥ ନମ୍ବରରେ ରଖାଯାଇଛି। ସୂର୍ଯ୍ୟକୁମାର ଯାଦବ ଦଳର ଅଧିନାୟକ ଭାବରେ ରହିଛନ୍ତି। କୈଫ ଅକ୍ଷର ପଟେଲଙ୍କୁ ଭାରତୀୟ ଦଳର ଉପ ଅଧିନାୟକ ଭାବରେ ରଖିଛନ୍ତି। ଅକ୍ଷରଙ୍କୁ ପଞ୍ଚମ ନମ୍ବରରେ ସୁଯୋଗ ମଧ୍ୟ ଦିଆଯାଇଛି। କୈଫ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶିବମ ଦୁବେକୁ ଦଳରେ ଅଲରାଉଣ୍ଡର ଭାବରେ ଚୟନ କରିଛନ୍ତି। କୈଫ ୱାଶିଂଟନ ସୁନ୍ଦରକୁ ନମ୍ବର 8ରେ ରଖିଛନ୍ତି। ଏହା ବ୍ୟତୀତ କୈଫ ମୁଖ୍ୟ ସ୍ପିନର ଭାବରେ କୁଲଦୀପ ଯାଦବଙ୍କୁ ଦଳରେ ସାମିଲ କରିଛନ୍ତି। ତା ସହିତ ଜସପ୍ରୀତ ବୁମରା ଏବଂ ଅର୍ଶଦୀପଙ୍କୁ ଦ୍ରୁତ ବୋଲିଂର କମାଣ୍ଡ ମଧ୍ୟ ଦେଇଛନ୍ତି। 10, 31ରେ ହେବନି ସ୍ୱତନ୍ତ୍ର ଓଟିଇଟି। ସ୍ପେଶାଲ ଓଟିଇଟି ପରୀକ୍ଷାର ଦ୍ୱନ୍ଦ୍ୱ ଦୂର କଲେନି ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ। ଅଗଷ୍ଟ 31 ତାରିଖରେ ସ୍ପେଶାଲ ଓଟିଇଟି ପରୀକ୍ଷା ହେବ କି ନାହିଁ ସ୍ପଷ୍ଟ ହୋଇନାହିଁ। ଯଦି 31 ତାରିଖରେ ପରୀକ୍ଷା ନ ହେବ, ତେବେ ଅତି ଶୀଘ୍ର ନୂଆ ତାରିଖ ଘୋଷଣା କରାଯିବ ବୋଲି ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଅଗଷ୍ଟ 31 ତାରିଖ ସ୍ପେଶାଲ ଓଟିଇଟିର ସାନି ପରୀକ୍ଷା କରିବାକୁ ନେଇକି ବୋର୍ଡ ପକ୍ଷରୁ ଗତ 1 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଏବେ 31 ତାରିଖରେ ପରୀକ୍ଷା କରାଇବାକୁ ନେଇକି ଦ୍ୱନ୍ଦ୍ୱ ରହିଛି। ବର୍ତ୍ତମାନ ଓଟିଇଟି ପରୀକ୍ଷାକୁ ସଠିକ୍ ଭାବରେ ପରିଚାଳନା କରିବା ପାଇଁ କମିଟି ତର୍ଜମା ଚଳାଇଛନ୍ତି। ପ୍ରଶ୍ନପତ୍ର ପ୍ରସ୍ତୁତ କରିବା, ଓଟିଇଟି ପ୍ରଶ୍ନପତ୍ରକୁ ଛାପିବା, ପୁଣି ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ପଠାଇବାକୁ ନେଇକି ବହୁ ପ୍ରକ୍ରିୟା ରହିଛି। ଏହାକୁ କିପରି ଠିକ୍ ରୂପରେ ପରିଚାଳନା କରାଯିବ, ତାକୁ ନେଇକି ଆଲୋଚନା ଚାଲିଛି। କମିଟି ସୁପାରିଶ ଅନୁଯାୟୀ ଖୁବ୍ ଶୀଘ୍ର ନିଷ୍ପତ୍ତି ମଧ୍ୟ ଦିଆଯିବ। ଏହାପରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସାନି ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ବୋର୍ଡ ସଭାପତି କହିଛନ୍ତି। ନମ୍ବର 11, ଉପରାଷ୍ଟ୍ରପତି ନିର୍ବାଚନ ଅଗଷ୍ଟ 17ରେ ବିଜେପି ବୈଠକ। ଜଗଦୀପ ଧନଖଡ଼ଙ୍କର ଇସ୍ତଫା ପରେ ଉପରାଷ୍ଟ୍ରପତି ପଦକୁ ନେଇକି ରାଜନୈତିକ ଚର୍ଚ୍ଚା ଜୋରସୋର ଚାଲିଛି। ଶାସକ ମେଣ୍ଟ ଏନଡିଏ ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କ ନାମ ଘୋଷଣା କରିବା ନେଇ ଅନୁମାନ କରାଯାଉଛି। ଏଥିପାଇଁ ଅଗଷ୍ଟ 17, ତାମାନେ ଆଜି ବିଜେପି ସଂସଦୀୟ ବୋର୍ଡର ଏକ ବୈଠକ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ମୋଦି ଏବଂ ଜେପି ନଡ୍ଡାକୁ ଏନଡିଏ ପ୍ରାର୍ଥୀ ଚୟନ କରିବେ। ସେପଟେ 18 ତାରିଖରେ ଇଣ୍ଡି ମେଣ୍ଟର ବୈଠକ ବସିବ। ଜଗଦୀପ ଧନଖଡ଼ ଉପରାଷ୍ଟ୍ରପତିରୁ ଇସ୍ତଫା ଦେବା ପରେ ଭାରତର ପରବର୍ତ୍ତୀ ଉପରାଷ୍ଟ୍ରପତି କିଏ ହେବ, ତାକୁ ନେଇକି ଆଲୋଚନା ହେଉଛି। ଏଥିପାଇଁ ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବ। ସୂତ୍ର ଅନୁଯାୟୀ, ଖୁବ୍ ଶୀଘ୍ର ଉପରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ କରିପାରେ ଏନଡିଏ। ଆଜି ସଂସଦୀୟ ଦଳ ବୈଠକ ବସିବ। ଉପରାଷ୍ଟ୍ରପତି ପଦ ପାଇଁ ନିଜର ପ୍ରାର୍ଥୀଙ୍କର ନାମ ଘୋଷଣା କରିପାରେ ଏନଡିଏ ମେଣ୍ଟ। ବିଜେପି ସଂସଦୀୟ ବୋର୍ଡର ଏକ ବୈଠକ ପ୍ରାର୍ଥୀଙ୍କର ନାମ ଚୂଡ଼ାନ୍ତ ହେବ। ବିଜେପି ପାଖରେ ସଂଖ୍ୟାଗରିଷ୍ଠତା ଅଧିକ ଥିବାରୁ ଦଳର ପ୍ରାର୍ଥୀ ହିଁ ଏକ ପ୍ରକାରର ଉପରାଷ୍ଟ୍ରପତି ହେବା ଏକ ପ୍ରକାରର ନିଶ୍ଚିତ। 12, ଏହି ଲୋକଙ୍କୁ ମିଳିବନି ଫାସ୍ଟ୍ୟାଗ୍ର ବାର୍ଷିକ ପାସ୍। ଦେଶରେ ସଡ଼କ ପଥରେ ଯାତ୍ରା କରୁଥିବା କୋଟି କୋଟି ଲୋକଙ୍କ ପାଇଁ ଏକ ସ୍ୱତନ୍ତ୍ର ସୁବିଧା ଆରମ୍ଭ ହୋଇଛି। ଫାସ୍ଟ୍ୟାଗ ବାର୍ଷିକ ପାସ୍ ସୁବିଧା ଅଗଷ୍ଟ 15ରୁ ଲାଗୁ ହୋଇଛି। ଏହି ପାସ୍ ଏକ ବର୍ଷ ପାଇଁ ବୈଧ ହୋଇଥିବା ବେଳେ ଏହାର ମୂଲ୍ୟ 3000 ଟଙ୍କା ରହିଛି, ଯେଉଁଥିରେ ଆପଣ ଗୋଟିଏ ବର୍ଷରେ 200 ଥର ଯାତ୍ରା କରିପାରିବେ। ଅର୍ଥାତ୍ ଏହି ପାସ୍ ସହିତ ପ୍ରତ୍ୟେକ ଟୋଲ୍ ପାଇଁ ଆପଣଙ୍କୁ କେବଳ 15 ଟଙ୍କା ଦେବାକୁ ପଡ଼ିବ। ତେବେ ଅନେକ ଲୋକଙ୍କ ମନରେ ପ୍ରଶ୍ନ ନିଶ୍ଚୟ ଉଠୁଥିବ ଯେ ଏହି ବାର୍ଷିକ ପାସ୍ କିଏ କରିପାରିବ ଏବଂ 200ଟି ଯାତ୍ରାର ଗଣନା କିପରି କରାଯିବ। Indian highway management company limited ଏହାର ୱେବସାଇଟ୍ରେ ଏପରି ଅନେକ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିଛି। ଯେଉଁମାନଙ୍କର ଫାସ୍ଟ୍ୟାଗ୍ ଚେସିସ୍ ନମ୍ବର ସହିତ ପଞ୍ଜୀକୃତ, ସେମାନଙ୍କୁ ଫାସ୍ଟ୍ୟାଗ୍ ବାର୍ଷିକ ପାସ୍ ଉପଲବ୍ଧ ହେବ ନାହିଁ। ଆଇଏଚ୍ଏମ୍ସିଏଲ୍ ଅନୁଯାୟୀ ଚେସିସ୍ ନମ୍ବର ସହିତ ପଞ୍ଜୀକୃତ ଗାଡ଼ି ପାଇଁ ବାର୍ଷିକ ପାସ୍ ଜାରି କରାଯାଇପାରିବ ନାହିଁ। ଏଥିପାଇଁ ଗାଡ଼ି ମାଲିକଙ୍କୁ ଗାଡ଼ି ପଞ୍ଜୀକରଣ ନମ୍ବର ବା ଭିଆର୍ଏନ୍ ଅପଡେଟ୍ କରିବାକୁ ପଡ଼ିବ। ଫାସ୍ଟ୍ୟାଗ୍ରେ ଜାରି କରୁଥିବା ବ୍ୟାଙ୍କ କିମ୍ବା ସେବା ପ୍ରଦାନକାରୀଙ୍କର ୱେବସାଇଟ୍ ପରିଦର୍ଶନ କରି ଏହାକୁ ଅପଡେଟ୍ ମଧ୍ୟ କରାଯାଇପାରିବ। ଫାସ୍ଟ୍ୟାଗ୍ ଆକାଉଣ୍ଟରେ ଲଗ୍ଇନ୍ କରିବା ପରେ ଆପଣ ଗାଡ଼ିର ବିବରଣୀ ଏବଂ ଆବଶ୍ୟକୀୟ ଡକୁମେଣ୍ଟ ଏଥିରେ ଅପଲୋଡ୍ କରିବା ପରେ ଏହାର ଲାଭ ଆପଣମାନେ ପାଇପାରିବେ। ପ୍ରତ୍ୟେକ ଟୋଲ୍ ଅତିକ୍ରମ କରିବା ପରେ ଗୋଟିଏ ଟ୍ରିପ୍ ଭାବରେ ଗଣନା କରାଯିବ। ଏପରି ଭାବରେ ଆପଣ ଯେତେ ଅଧିକ ଟୋଲ୍ ଅତିକ୍ରମ କରିବେ, ସେତେ ଅଧିକ ଟ୍ରିପ୍ ଗଣନା କରାଯିବ। ପଏଣ୍ଟ ଭିତ୍ତିକ ଫି ପ୍ଲାଜାକୁ ଥରେ ଅତିକ୍ରମ କରିବା ଗୋଟିଏ ଯାତ୍ରା ଭାବରେ ଗଣନା କରାଯିବ। ଯେତେବେଳେ ଏକ ରାଉଣ୍ଡ ଟ୍ରିପ୍ରେ ଏହାକୁ ଦୁଇଟି ଯାତ୍ରା ଭାବେ ବିବେଚନା କରାଯିବ। ନମ୍ବର 13, ଚୀନ ତିଆରି କଲା ମ୍ୟାଜିକ୍ ବଟ୍। ଏବେ ଗରିବ ଖଟିଖିଆଙ୍କ ଚାକିରି ଖାଇବ ବାହୁବଳୀ ରୋବୋଟ। ବଡ଼ ବଡ଼ କମ୍ପାନୀ ଠାରୁ ନେଇକି ଛୋଟ ଫ୍ୟାକ୍ଟ୍ରି ଯାଏଁ ବଢ଼ିଛି ରୋବୋଟଙ୍କର ଅଧ୍ୟାପତି। ଏବେ ଗରିବ ଖଟିଖିଆଙ୍କ ଚାକିରି ଖାଇବ ରୋବୋଟ। ବାହୁବଳୀ ରୋବୋଟ ତିଆରି କଲା ଚୀନ। 250 କିଲୋ ଓଜନର ଉଠାଉଛି ଜିନିଷ। ଚୀନର ମ୍ୟାଜିକ୍ ଲ୍ୟାବ୍ କମ୍ପାନୀ ଏହାକୁ ତିଆରି କରିଛି। ଏହାର ନାମ ମ୍ୟାଜିକ୍ କିଟ୍ ମଧ୍ୟ ରଖାଯାଇଛି। ଅଧିକ ଓଜନର ଜିନିଷ ଉଠାଇବାକୁ ଏହା ଏବେ ଚୀନର ଫ୍ୟାକ୍ଟ୍ରିରେ ବ୍ୟବହାର କରାଯାଉଛି। ଏ ରୋବୋଟ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ରୋବୋଟିକ୍ସ ଦୁନିଆରେ ଚୀନ ଶିଖର ଛୁଇଁଛି। ନିଜ ଦେଶରେ ରୋବୋଟ ମଲ୍ ତିଆରି କରିଛି। ଏବେ ଚୀନର ଏକ startup company magic lab magic bot ନାମରେ ଏକ ରୋବୋଟ ତିଆରି କରିଛି। ଏ ରୋବୋଟ 250 କିଲୋ ଓଜନର ଜିନିଷ ଉଠାଇ ପାରିବ। ହାଲୁକା ଓଜନ ସହିତ ଏହାର ଗତି ପ୍ରତି ସେକେଣ୍ଡ ପିଛା 0.7 ମିଟର ଥିଲା। ଏବେ ଅଧିକ ଓଜନ ସହ ରୋବୋଟ ଗତି 0.3 ମିଟର ରହିଛି। ଏ ରୋବୋଟ ଜିନିଷ ଉଠାଇବା ସହିତ ଅନେକ ପ୍ରକାରର କାମ ମଧ୍ୟ କରିବାରେ ମାହିର। ଏହା ଫ୍ୟାକ୍ଟ୍ରିରେ କାମ କରିବା ସହିତ ଜିନିଷ ଉଠାଇବା, ପ୍ରଡକ୍ଟର ଯାଞ୍ଚ କରିବା, ସ୍କାନିଂ କରିବା ସହ ଗୋଦାମରେ କାମ କରିପାରିବ। ଏହି ଘରୋଇ କାମ ଯେପରିକି କପଡ଼ା ଭାଙ୍ଗି ରଖିବା, ଗଛରେ ପାଣି ଦେବା ଏବଂ ଯାଦୁ ଦେଖାଇ ପାରିବା। ଏହା ମଣିଷଙ୍କ ଭଳି ମଧ୍ୟ ହଲିଝୁଲି ପାରିବ। ଏଥିରେ RGBD camera, fish eye camera, ତା ସହିତ ଅଲ୍ଟ୍ରାସୋନିକ୍ ସେନ୍ସର ମଧ୍ୟ ଲାଗିଛି, ଯାହାକୁ ଏକ ଚତୁର୍ଦିଗକୁ ଦେଖି ମଧ୍ୟ ଅନୁଭବ କରିପାରିବ, ନିଜେ ରାସ୍ତା ପାର କରିପାରିବ। ଏହାର ବ୍ୟାଟେରୀ 5 ଘଣ୍ଟା ଯାଏ ଚାର୍ଜ ରଖିବ। ଏଆଇ ସାହାଯ୍ୟରେ ଏହାକୁ ସଞ୍ଚାଳନ କରାଯାଇପାରିବ। ନମ୍ବର 14, 1 ଲିଟର କ୍ଷୀର ପାଇଁ 18 ଲକ୍ଷ ଟଙ୍କା ବୁଡ଼ିଲା। କ୍ଷୀର ଲିଟର ପିଛା କେତେ ଟଙ୍କା? ହେଇ ହେଇ 30 ଟଙ୍କା କିମ୍ବା 40 ଟଙ୍କା କିମ୍ବା 50 ଟଙ୍କା। ହେଲେ ଏଠି ଜଣେ ଜେଜେମା 1 ଲିଟର କ୍ଷୀର ବଦଳରେ 18 ଲକ୍ଷରୁ ଅଧିକ ଟଙ୍କା ଦେଇଦେଇଛନ୍ତି। ଏ କଥାଟି ଶୁଣିବା ପରେ ଆପଣଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଥିବ କି ସତରେ କ'ଣ କ୍ଷୀର ଲିଟର ଏତେ ଟଙ୍କା ଯେ ତାଙ୍କୁ 18 ଲକ୍ଷ ଟଙ୍କାରୁ ଅଧିକ ଦେବାକୁ ପଡ଼ିଲା? ତେବେ ପ୍ରକୃତରେ ଘଟଣାଟି କ'ଣ ଜାଣନ୍ତୁ। ପ୍ରକୃତରେ ମୁମ୍ବାଇରେ ଜଣେ 71 ବର୍ଷୀୟ ମହିଳା ଅନଲାଇନରେ 1 ଲିଟର କ୍ଷୀର ଅର୍ଡର କରିବା ସମୟରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 18,50,000 ଟଙ୍କା କଟିଗଲା, ଯାହାକୁ ଦେଖି ଜେଜେମାଙ୍କର ହୋସ ଉଡ଼ି ଯାଇଥିଲା। ଘଟଣା ଏହା ଥିଲା କି ୱାଡାଲାର ମହିଳା ଏକ ଅନଲାଇନ ଡେଲିଭରି ଆପ୍ରୁ କ୍ଷୀର ଅର୍ଡର କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏହି ସମୟରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସମସ୍ତ ଟଙ୍କା କଟିଗଲା। ମହିଳା ଜଣକ ଏହା ଜାଣିବା ପରେ ପୋଲିସରେ ଅଭିଯୋଗ କରିଥିଲେ। ପରେ ପୋଲିସ ଏକ ମାମଲା ରୁଜୁ କରିକି ତଦନ୍ତ ଆରମ୍ଭ କରିଛି। ନମ୍ବର 15, ବାପା ସଚିନଙ୍କ ବାଟରେ ପୁଅ ମଧ୍ୟ ଅର୍ଜୁନ। ନିକଟରେ କ୍ରିକେଟ ବାଦଶାହ ସଚିନ ତେନ୍ଦୁଲକରଙ୍କର ପୁଅ ଅର୍ଜୁନ ତେନ୍ଦୁଲକରଙ୍କର ନିର୍ବନ୍ଧ ଶେଷ ହୋଇଛି। ଯଦିଓ ଅର୍ଜୁନ ବାପାଙ୍କ ଭଳି କ୍ରିକେଟ ଦୁନିଆରେ ଏତେଟା ନାଁ କରିପାରିଲେନି, କିନ୍ତୁ ବିବାହ ମାମଲାରେ କିନ୍ତୁ ବାପା ସଚିନଙ୍କ ବାଟ ଧରିଛନ୍ତି। କହିବାର ଅର୍ଥ ହେଲା, ସଚିନଙ୍କ ଠାରୁ ତାଙ୍କ ପତ୍ନୀ ଅଞ୍ଜଳି ଯେପରି ବୟସରେ ବଡ଼, ଅର୍ଜୁନଙ୍କ ଠାରୁ ତାଙ୍କ ଭାବି ପତ୍ନୀ ମଧ୍ୟ ବୟସରେ ବଡ଼। ସଚିନଙ୍କ ଜନ୍ମ 1973ରେ ହୋଇଥିବା ବେଳେ ପତ୍ନୀ ଅଞ୍ଜଳିଙ୍କର ଜନ୍ମ 1967ରେ। ଦୁହିଁଙ୍କ ମଧ୍ୟରେ 5 ବର୍ଷର ଫରକ, ମାନେ ସଚିନଙ୍କ ଠାରୁ ତାଙ୍କ ପତ୍ନୀ ଅଞ୍ଜଳି 5 ବର୍ଷ ବଡ଼। 1995ରେ ଯେତେବେଳେ ସଚିନ ବିବାହ କଲେ, ସେତେବେଳେ ତାଙ୍କ 22 ବର୍ଷ ଥିଲା, କିନ୍ତୁ ଅଞ୍ଜଳିକୁ ହୋଇଥିଲା 27 ବର୍ଷ। ଏତେ ବର୍ଷର ତାରତମ୍ୟ ଥାଇ ବି ମଧ୍ୟ ଦୁହିଁଙ୍କ ମଧ୍ୟରେ ବୁଝାମଣା ବେଶ ଭଲ। ସେହିପରି ଅଗଷ୍ଟ 13ରେ ଅର୍ଜୁନଙ୍କ ସହ ଶେଷ ହୋଇଛି ସାନିଆ ଚଣ୍ଡୋକଙ୍କର ନିର୍ବନ୍ଧ। ଅର୍ଜୁନଙ୍କ ଜନ୍ମ 1999 ସେପ୍ଟେମ୍ବର 24ରେ ହୋଇଥିବା ବେଳେ ସାନିଆଙ୍କର ଜନ୍ମ 1998 ଜୁନ୍ 23ରେ। ମାନେ ଅର୍ଜୁନଙ୍କ ଠାରୁ ସାନିଆ ପାଖାପାଖି ଦେଢ଼ ବର୍ଷ ବଡ଼। ଅର୍ଜୁନ ନିଜେ ଭଉଣୀ ସାରାଙ୍କ ଠାରୁ ବି 2 ବର୍ଷ ସାନ, କିନ୍ତୁ ସାରାଙ୍କ ବିବାହ ଏଯାଏଁ ହୋଇନଥିବା ବେଳେ ବିବାହ କରିବାକୁ ଯାଉଛନ୍ତି ସଚିନଙ୍କର ଲାଡଲା ଅର୍ଜୁନ।